ଗୋଟେ ଲୋକ ଶିକ୍ଷା ପାଇଁ ଗୋଟେ ଗପ। ବିଷ୍ଣୁ, ଗୋଟେ ଧନୀ ଲୋକର ଆତ୍ମା ଯାଇଛି ବିଷ୍ଣୁ ଲୋକକୁ, ବୈକୁଣ୍ଠକୁ। ଆଉ ଗୋଟେ ଗରିବ ଲୋକର ଆତ୍ମା ଯାଇଛି ବୈକୁଣ୍ଠକୁ। ତ ସେ ଗରିବ ଲୋକର ଆତ୍ମା ଦୁଃଖ କହୁଛି ବିଷ୍ଣୁଙ୍କୁ, ମୁଁ ଆପଣଙ୍କୁ କେତେ ପୂଜା କରେ, କେତେ ଇଏ କରେ, ଏଇ ମାଲିକ ପାଖରେ ମୁଁ ଚାକର ହେଇକି ଥିଲି, ଏଇ ମାଲିକ ମତେ କେତେ ଖଟାଏ, ମୁଁ ଫୁଲ ତୋଳିକି ଆଣିବି, ହାତରେ କଣ୍ଟା ପଶିବ, ଇଏ ହବ ସେ ହବ, କେତେ କଣ ମୁଁ କରୁଥିଲି, କିନ୍ତୁ ମୁଁ ସେଇ ଚାକର ହେଇକି ଶେଷ ନିଶ୍ୱାସ ତ୍ୟାଗ କଲି। ସିଏ ମୋର ମାଲିକ ହେଇକି ଶେଷ ନିଶ୍ୱାସ ତ୍ୟାଗ କଲା। ସିଏ କଣ ପୁଣ୍ୟ କଲା ଯେ ଆପଣଙ୍କ ପାଖକୁ ଆସିଲା, ଆଉ ମୁଁ କଣ ପାପ କରିଥିଲି ଯେ ଏତେ ଯୋଉ ମର୍ତ୍ତ୍ୟ ଲୋକରେ ଏତେ ଘାଣ୍ଟି ହେଲି। ତ ଭଗବାନ କହୁଛନ୍ତି, ବହୁତ ସୁନ୍ଦର କଥା ଟିକେ କହୁଛନ୍ତି। କଣ କହୁଛନ୍ତି? ଆରେ ଦେଖେ, ତୁ ଯାହା ସବୁ ମାନେ ପୂର୍ବ ଜନ୍ମରେ କରିଥିଲୁ, ଏଇ ଜନ୍ମରେ ସେଟା ସୁଝିଲୁ ତୁ। ତେଣୁ ସିଏ ଯାହା ଏଇ ଜନ୍ମରେ କଲା, ଆର ଜନ୍ମରେ ପୁଣି ସେଟା ହବ। ତା ଅର୍ଥ କଣ? ଆଜି ଯିଏ ମାଲିକ ହେଇଛି, ଯିଏ ଚାକର ହେଇଛି, ଆର ଜନ୍ମରେ ସେ ମାନେ ଯେହେତୁ ମାନେ କଣ ଯୋଉ ଚକ୍ର ବୁଲୁଛି, ତେଣୁ ପୁଣି ଜଣେ ଚାକର ହବ, ଜଣେ ମାଲିକ ହବ। ତେଣୁ ଭଗବାନ କହୁଛନ୍ତି, ଆରେ ଦେଖେ, ମୋ ସେବା କଲା ବୋଲି କିଏ ସେ ରାମ ଅବତାରେ ତ୍ରେତୟା ଯୁଗରେ ଲକ୍ଷ୍ମଣ ମୋର ସେବା କଲା ବୋଲି ସିଏ ତାକୁ ମୁଁ ବର ଦେଲି, ତୁ ବଳରାମ ହବୁ, ମୁଁ କୃଷ୍ଣ ହେବି ଦ୍ୱାପର ଯୁଗରେ। ତେଣୁ ଭଗବାନ ମଧ୍ୟ ଦାସ ହଉଛନ୍ତି। ମୁଁ ଶିବଙ୍କୁ ପୂଜା କରେ ବୋଲି ଶିବ କହିଲେ, ମୁଁ ତୋର ସେବକ ହେଇକିରି ଆସିବି, ହନୁମାନ ହେଇକି ତୋ ସେବା କରିବି। ତୁ ମତେ ଭଗବାନ ବୋଲି ପୂଜା କରୁଛୁ, ରାମଙ୍କୁ କହିଲେ ତୁ ମତେ ଭଗବାନ ହିସାବରେ ପୂଜା କରୁଛୁ, କିନ୍ତୁ ମୁଁ ଯିବି ତୋତେ ପୂଜିବା ପାଇଁ ଏଇ ମର୍ତ୍ତ୍ୟକୁ
ହନୁମାନ ହେଇକି।
ହଁ। ତେଣୁକିରି ଏଟା ଗୋଟେ ଚକ୍ର ବୁଲୁଛି। ମତେ ଜଣେ ଭାଇନା ଏବେ ଅଳ୍ପ ଦିନ ତଳେ ଆସିଥିଲେ, ଗୋଟେ ବ୍ରାହ୍ମଣ ଲୋକ, ମୋଠୁ ମେଡିସିନ ନେଲେ, ସବୁବେଳେ ଆସିକି ମେଡିସିନ ନଉଛନ୍ତି। ମୁଁ ନଥିଲା ବେଳକୁ ଫୋନ କରୁଛନ୍ତି, ବ୍ୟସ୍ତ ହଉଛନ୍ତି। ତ ସିଏ ମତେ କହିଲେ ଯେ ତାଙ୍କର ଗୋଟେ 10 ଟଙ୍କା ବାକି ରହିଲା, ସେ ବାକି ନେବାକୁ ଚାହୁଁନଥିଲେ। ମୁଁ କହିଲି ନିଅନ୍ତୁ ଭାଇନା, ଆଉ ଦେଇଦେବେ ମତେ, ଆଉ କେତେବେଳେ ଆସିଲେ, ଆସୁଛନ୍ତି ସବୁବେଳେ ଦେଇଦେବେ। ଆଉ କହିଲା ନାଇଁ ଆଜ୍ଞା ଦେଇଦେବି ଯେ, କିନ୍ତୁ ଏ ଦବା ପର୍ଯ୍ୟନ୍ତ ସମୟ ମତେ ସାଥ ଦବ ବୋଲି ଗ୍ୟାରେଣ୍ଟି କଣ? ମୁଁ ଆଜି ଘରକୁ ଯିବି ଆପଣଙ୍କ 10 ଟଙ୍କା ବାକି କରିକିରି, କିନ୍ତୁ ମୁଁ ପରଦିନ ଆସିପାରିବି ତ ଆପଣଙ୍କୁ ଦବା ପାଇଁ? ମୁଁ ସିନା ଆସିଲେ ଆପଣଙ୍କୁ ଦେଖା ହେଲେ 10 ଟଙ୍କା ଦେବି। ଯଦି ମତେ ଭଗବାନ ଆପଣଙ୍କ ପହଞ୍ଚେଇବେନି, ଯଦି ମୁଁ ଉପରକୁ ଚାଲିଯାଏ, ଏ 10 ଟଙ୍କା ଦେଇପାରିବିନି। ତାପରେ କଣ ହବ ଜାଣିଛନ୍ତି? ମୁଁ ପରା ଲଙ୍କା ଗଛ ହେଇକି ଆପଣଙ୍କ ସେବା କରିବି। ତେଣୁ ଋଣମୁକ୍ତ କେହି ସଂସାରେ ହେଇନାହିଁ। ଯିଏ ବାକି କରିଛି ସେ ଏଇ ଜନ୍ମରେ ଯେତେ ବାକି କରୁନା କାହିଁକି, ସେ ଆର ଜନ୍ମରେ ସେତିକି ସୁଝିବାକୁ ତ ପ୍ରସ୍ତୁତ ହବା ଦରକାର। ଆଉ ଏଇ ଜନ୍ମରେ ଯେତେ ଯିଏ ଦାନ କରିଛି, ସେ ଆର ଜନ୍ମରେ ସେତେ ପାଇବା ପାଇଁ ମଧ୍ୟ ଯୋଗ୍ୟ ହେଇଯିବ। ଏଇଟା ସତ। ତେଣୁକରି ଏଇ ଚକ୍ରଟା ଏମିତି।